ସରିତା ଶରତଙ୍କ ଛତୁ ଉଦ୍ୟୋଗ। ମଞ୍ଜି ଓ ଛତୁରୁ ମାସକୁ ଲକ୍ଷେ। ନିରାମିଷ ଲୋକଙ୍କ ପ୍ରଥମ ପସନ୍ଦ ଛତୁ। ଚାହିଦା ଅଧିକ ଥିବାରୁ ଛତୁ ଚାଷ ପ୍ରତି ଲୋକଙ୍କ ଆଗ୍ରହ ବି ବଢ଼ୁଛି। ଏଣୁ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଖଣ୍ଡୁଆଳି ଗାଁର ସରିତା ସାହୁ। 15 ବର୍ଷ ହେଲା ସେ ଛତୁ ବ୍ୟବସାୟ କରୁଛନ୍ତି। ପ୍ରଥମେ ତାଙ୍କ ସ୍ୱାମୀ ଶରତ ସାହୁ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେଥିରୁ ମିଳୁଥିବା ଅର୍ଥରୁ ଘର ଚଳାଇବାରେ ଅସୁବିଧା ହେଲା, ତେଣୁ ଛତୁ ଚାଷ କରିବାକୁ ମନସ୍ଥ କରିଥିଲେ। ବେପାର ବଢ଼ିବାରୁ ଏବେ ଛତୁ ମଞ୍ଜି ବି ବିକ୍ରି କରୁଛନ୍ତି ଏହି ଦମ୍ପତି। ପ୍ରତିଦିନ 1 କ୍ୱିଣ୍ଟାଲ ଛତୁ ଅମଳ କରୁଛନ୍ତି। ଢେଙ୍କାନାଳ, କଟକ, ଅନୁଗୁଳ, ଭୁବନେଶ୍ୱର, ଖୋର୍ଦ୍ଧା, ଆଠଗଡ଼, ଖୁଣ୍ଟୁଣିରେ ମଞ୍ଜି ସହ ଛତୁ ବିକ୍ରି କରୁଛନ୍ତି।
ଏଠି ଛତୁ ପାନରେ ରୋଷେଇ କରି ପିଲାଙ୍କୁ ଦେଉଛି, ପିଲା ଖାଉଛନ୍ତି ସବୁ।
କେତେ ପିଲା କାମ କରୁଛନ୍ତି?
ଏଠି 20-25 ଜଣ କାମ କରୁଛନ୍ତି ପିଲା ଆମର।
କେତେ ବର୍ଷ ହେଲା କାମ କଲେଣି?
ଏଠି ବହୁତ ବର୍ଷ ହେଲା କାମ ହେଲାଣି, 20-25 ବର୍ଷ ହେଲାଣି। ମୁଁ କିନ୍ତୁ ବର୍ଷେ ହେଲାଣି ଅଛି, ଆସିକି ରୋଷେଇ କରୁଛି, ପିଲା ଖାଉଛନ୍ତି। ଆଉ
କ'ଣ କ'ଣ କରୁଛନ୍ତି ସବୁ କାମ ଏଠି?
କାମ ଏଠି ନଡ଼ା କାଟୁଛନ୍ତି, ନଡ଼ା ବାନ୍ଧୁଛନ୍ତି, ଛତୁ ବେଡ଼ ପଡ଼ୁଛି, ମଞ୍ଜି ଖୋଳୁଛନ୍ତି, ବୋତଲ ଘଷୁଛନ୍ତି, ଏସବୁ କାମ କରୁଛନ୍ତି ଆଉ ଛତୁ ତୋଳୁଛନ୍ତି।
କାମ କରୁଛୁ, ଛତୁ ବେଡ଼ ଦେଉଛୁ, ବୋତଲ ଧୋଉଛୁ, ଆଉ ନଡ଼ା ବାନ୍ଧୁଛୁ।
ଆଉ
ତାପରେ ଆଉ ମଞ୍ଜି ତାଡ଼ୁଛୁ। ତାପରେ ଆଉ କାଠ ଜାଳ ଆଣିକିନା ସେତେବେଳେ ଅଭାବରେ ଚଳୁଥିଲୁ, ଆଉ ଏଇଠି ଆସିକିନା ଖୁସିରେ ରହିଛୁ। ଆଉ
ଶରତ ଓୟୁଏଟିରୁ ଛତୁ ମଞ୍ଜି ଉତ୍ପାଦନ କରିବା ବିଷୟରେ ପ୍ରଶିକ୍ଷଣ ନେଇଛନ୍ତି। ବର୍ଷକୁ ଛତୁ ମଞ୍ଜି ଓ ଛତୁ ବିକ୍ରି କରି 12 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ସରିତା ତାଙ୍କ ଛତୁ ଫାର୍ମରେ 20 ଜଣ ମହିଳାଙ୍କୁ ନିୟୋଜିତ କରିଛନ୍ତି। କିଏ ନଡ଼ା କାଟୁଛନ୍ତି ତ ପୁଣି କିଏ ବୋତଲରୁ ଛତୁ ମଞ୍ଜି କାଢୁଛନ୍ତି, ଆଉ କିଏ ଛତୁ ବେଡ୍ ପ୍ରସ୍ତୁତ କରୁଛନ୍ତି ତ ପୁଣି କିଏ ଛତୁ ତୋଳୁଛନ୍ତି। ଗାଁର ମହିଳା ଫାର୍ମରେ କାମ କରି କିଛି ରୋଜଗାର କରିପାରୁଥିବାରୁ ସେମାନେ ବି ଖୁସି ପ୍ରକାଶ କରିଛନ୍ତି।
ଯୋଡ଼ିଏ ପିଲା ରଖି ଛତୁ ଚାଷ ଆରମ୍ଭ କଲୁ। ଛତୁ ଚାଷ ଆରମ୍ଭ କରିବାରୁ ଆମର ଯେମିତି ଉନ୍ନତି ହେଲା, ଆମେ 10-15 ପିଲା ରଖିଲୁ, ଏବେ 22-23 ଜଣ ପିଲା ରଖିକି କରୁଛୁ। ଆଉ ଏମିତି ସବୁ ହେଇଛି। ଆଉ ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ମଞ୍ଜିରୁ 5-6 ଲକ୍ଷ ଟଙ୍କା ବର୍ଷକୁ ଆମର ଇନକମ୍, ଛତୁ ଚାଷରୁ ବି 5-6 ଲକ୍ଷ ଟଙ୍କା ଇନକମ୍ ହେଉଛି ବର୍ଷକୁ।
ମଞ୍ଜି ଅପେକ୍ଷା ଛତୁଟାରେ ଅଧିକା ଲାଭ। ଯଦି ଆମେ ଯେଉଁ ହିସାବରେ ଆମ କଞ୍ଚାମାଲ ମାନେ କହିବାକୁ ଗଲେ ମେନ୍ ହେଲା ନଡ଼ା। ନଡ଼ାଟା ଯେମିତି ରେଟ୍ ହେବ, ଛତୁଟା ସେମିତି ରେଟ୍ ହେଉଛି। ଆମର ଏଇ ଯେଉଁ ବର୍ତ୍ତମାନ ଖାପେ ଖାପେ ନଡ଼ା ଆମେ ଆଣିଛୁ, ସେ ଗୋଟାକ ବିଡ଼ା 5 ଟଙ୍କା ପଡ଼ୁଛି। ଏଇନା 110 ଟଙ୍କା ଖର୍ଚ୍ଚ ହେଇଯାଉଛି। ଛତୁ ବାହାରି ବାହାରିକା କେତେ ଆସିବ? 700 କିମ୍ବା 800 ଏମିତି ଛତୁ ବାହାରିବ, ତାଠୁ ଆଉ ଅଧିକା ବାହାରିବନି। ଯଦି ବାହାରିବ କେତେବେଳେ କ'ଣ ପାଣିପାଗ କ୍ଲାଇମେଟ୍ ନେଇକି ତା'ର ପ୍ରଡକ୍ସନ୍ଟା ଆସେ।
ଚାଷ ଏମିତି ଏକ ବ୍ୟବସାୟ ଯାହା ସ୍ୱାବଲମ୍ବୀ କରାଇବା ସହ ନିଯୁକ୍ତି ସୃଷ୍ଟି କରିଥାଏ, ଯାହାର ପ୍ରମାଣ ହେଉଛନ୍ତି ସରିତା ଓ ଶରତ।
ଜଣେ ଉଦ୍ୟୋଗୀ ମହିଳା ହିସାବରେ ଛତୁ ଚାଷ କରି ମଞ୍ଜିକୁ ପ୍ରସ୍ତୁତ କରି କିଭଳି ମାର୍କେଟରେ ସପ୍ଲାଏ କରୁଛନ୍ତି ଏବଂ ନିଜେ ରୋଜଗାର କରିବା ସହିତ 20 ଜଣ ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।